ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ହନୁମାନ କି ଜୟ। ଦର୍ଶକ ବନ୍ଧୁ, ରାମ ସୀତା ହନୁମାନ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସପୋର୍ଟ ଦରକାର ଆପଣମାନଙ୍କର, ମୁଁ ଆଗକୁ ଯାଇପାରିବି। ମୋ ଚ୍ୟାନେଲ୍ ତ ମୁଁ କିଛି ଦେଖେଇବି ନିଶ୍ଚୟ, କିଛି ପର୍ବପର୍ବାଣୀ। ମୋ ଆଖିରୁ ଲୁହ ବାହାରି ଆସିଛି। ମୁଁ ହନୁମାନ ଚାଳିଶା ଯେବେ ଧରେ, ମା ବିଷୟରେ ବହୁତ କିଛି କହିବି। ୟାକୁ ପାଠ କଲେ କ'ଣ ମିଳେ, କ'ଣ ନାହିଁ, ମୋ ଚ୍ୟାନେଲରେ ଜଡ଼ିତ ହେଇକି ରୁହନ୍ତୁ, ସବୁ କିଛି ଜାଣିପାରିବେ। ହନୁମାନଜୀଙ୍କର ଚାଳିଶା ପାଠ କଲେ କ'ଣ ହୁଏ ଦେଖେଇ ଦେଉଛି ଭଲ ଭାବରେ। 108 ଥର ନେଇକି ଏମିତି ଚାଳିଶା ବହିଟେ ନେଇ ଆସନ୍ତୁ, ନୀତି ପାଠ କରିପାରିବେ। ଏମିତି ମଙ୍ଗଳବାର ଶୁକ୍ଳପକ୍ଷ ଦେଖିକି, ମଙ୍ଗଳବାର ଶନିବାର ଦେଖିକି ଆରମ୍ଭ କରନ୍ତୁ। ପ୍ରଥମେ ଯେତେବେଳେ ଆରମ୍ଭ କରିବେ, ତାର ବହୁତ ଫଳ। ମୁଁ କହିଲେ ମା ଆଖିରୁ ଲୁହ ବାହାରି ଆସୁଛି। ମୋତେ କେତେ ପରିଣାମରେ ମୋତେ ମାନେ ଭଗବାନ ସତରେ ସଚ୍ଚା ଭଗବାନ ଠାକୁର ଇଏ ସମସ୍ତଙ୍କୁ ମାନେ ଅନ୍ତର ମନରୁ ଡାକିଲେ। ମୁଁ ସେଥିପାଇଁ ମୁଁ କହିଲି ମୋ ଚ୍ୟାନେଲ୍ ଗୋଟେ ଖୋଲିକି ମୁଁ ବାବାଙ୍କ କିଏ ସପୋର୍ଟ କରୁ କି ନ କରୁ, ମୁଁ ଜାଣିଛି ନିଶ୍ଚୟ ମୋତେ ବାବା ସପୋର୍ଟ କରିବେ। ମୋର ଏ ଭିଡ଼ିଓ ନିଶ୍ଚୟ ଭାଇରାଲ୍ ହେବ। ଆଉ ହନୁମାନଜୀଙ୍କ କୃପାରୁ ମୁଁ ଚାହୁଁଛି ତାଙ୍କ ନାମ ପ୍ରସାରଣ କରିବା ପାଇଁ, ତାଙ୍କ ନାଁ ଯେମିତି ସବୁଆଡ଼େ ଖେଳିଯାଉ। ପ୍ଲିଜ୍ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆଙ୍କ ଦ୍ୱାରା ମୋର କ'ଣ ଭଲ ହେଇଛି ସବୁକିଛି, ମୋ ଘରର କ'ଣ ସବୁ, ଆଙ୍କୁ ଥରେ କେମିତି ପୂଜା ବିଧି ଆର କ'ଣ କେମିତି କରିବାକୁ ପଡ଼ିବ, ମୋ ଚ୍ୟାନେଲରେ ଜଡ଼ିତ ରୁହନ୍ତୁ। ମୁଁ ସେଥିପାଇଁ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲାଇକ୍ ତ କଲେ, ଲାଇକ୍ କରିବା ଦ୍ୱାରା ହିଁ ଦେଖନ୍ତୁ, ଗୋଟେ ଲାଇକ୍ ଆପଣଙ୍କର କଲେ ଆଉ ଜଣଙ୍କ ପାଖରେ ଭିଡ଼ିଓଟା ପହଞ୍ଚି ପାରିବ। ସେଥିପାଇଁ ଲାଇକ୍ କରିବା ପାଇଁ କହୁଛି। ସେୟାର କରନ୍ତୁ। ଆପଣ ଯେତେ ମାତ୍ରାରେ ସେୟାର କରିବେ, କିଛି ନହେଲେ ମୁଁ ଯେମିତି ଭିଡ଼ିଓ କରିଛି, କାହାର ତ କିଛି ଭଲ ହେବ। ସମସ୍ତଙ୍କ ଜୀବନରେ ସମସ୍ୟା ଅଛି, ଦୁଃଖ ଅଛି, ସୁଖ ଅଛି, ସବୁ କିଛି ଅଛି। କିଏ ଟଙ୍କାକୁ ନେଇକି, କିଏ କର୍ଜଦାମରେ ବୁଡ଼ିକି ରହିଛନ୍ତି ତ କାହାର ଘର ହେଇପାରୁନି, କାହାର ଦେହ ରୋଗ ହାନି, ସବୁ କିଛି ଏ ପାଠ କେମିତି କ'ଣ କରିଲେ ହିଁ ବାବା ମାନେ ତାଙ୍କୁ ବାବା କ'ଣ ଝିଅ କ'ଣ, ଯେମିତି ପ୍ରକାର ଆପଣ ତାଙ୍କୁ ଯେମିତି ମାନେ ଡାକିବେ, ସେ ଶୁଣିବେ, ସେଇ ହିସାବରେ ଆପଣଙ୍କୁ ଦେଖାଦେବେ ବି ବାବା। ବହୁତ ମୁଁ ବହୁତ ତେଣୁକରି ମୁଁ ଚାହୁଁଛି ମୋ ବାବାଙ୍କର ନାଁ ହଉ, ଆଉ କିଛି ମୋ ପରି ଦୁଃଖିନୀ କିଏ ଥିବେ, ନିଶ୍ଚିତ ତାଙ୍କର ଦୁଃଖ ଲାଘବ ହେଇପାରିବ। ଯଦି କଷ୍ଟରେ କିଏ ଥିବେ, ନିଶ୍ଚୟ ଆର ବ୍ରତ ପୂଜା ବିଧି ସବୁ କିଛି ଆ ବିଷୟରେ ମୁଁ କହିବି। ଆଉ ଆଜି ମୁଁ ତ ଫାଷ୍ଟ କରିକି ଆଉ ମୋ ବ୍ଲଗ୍ଟି ଭାଇରାଲ୍, ନିଶ୍ଚୟ ମୋ ବାବାଙ୍କ ଉପରେ ମୋର ବିଶ୍ୱାସ ଅଛି, ନିଶ୍ଚୟ ମୋ ବ୍ଲଗ୍ଟି ଭାଇରାଲ୍ କରିବେ। ଜୟ ଶ୍ରୀ ହନୁମାନ, ଜୟ ସୀତାରାମ କି ଜୟ। ଯିଏ ବି ଦେଖୁଛନ୍ତି, ଗୋଟେ କମେଣ୍ଟରେ ଜୟ ଶ୍ରୀରାମ ବୋଲି ଲେଖିଦିଅନ୍ତୁ। ଦେଖନ୍ତୁ, ହନୁମାନଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିଥିବ, ଆପଣଙ୍କ ଉପରେ ଢାଳି ହେଇଯିବ, ସବୁ ମନୋକାମନା ପୂର୍ଣ୍ଣ ହଉ। ମୋର ବାବାଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ସେ ହନୁମାନଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ କ'ଣ କହିବି, ତାଙ୍କ ନାଁ ତାଙ୍କ ବିଷୟରେ କହିଲେ ମୋ ଆଖି ଛଳଛଳ ହେଇଯାଉଛି, କଥା ଠିକ୍ସେ କହିପାରୁନି। କହିବି ସବୁ ଧୀରେ ଧୀରେ, ଗୋଟେ ଭିଡ଼ିଓରେ ମୁଁ କହିପାରିବିନି, ଲମ୍ବା ହେଇଯିବ ଯେହେତୁ। ବହୁତ ଶାନ୍ତି ଲାଗେ ଜୀବନରେ। ମୁଁ ବହୁତ କିଛି ମାନେ କହନ୍ତିନି, ଖାଲ ଢିପ ରାସ୍ତା ସବୁ କିଛି ପାର ହେଇକି ଆସିଛି, ଶାନ୍ତି ମୋତେ କେବେ କେଉଁଠି ମିଳିନି। ଶାନ୍ତି ଯଦି ଅନୁଭବ କରିବା ପାଇଁ ଚାହୁଁଛନ୍ତି ଆପଣ, ଥରୁଟେ ମୁଁ କହିବି ୟାକୁ କେମିତି ପାଠ, ଚାଳିଶା ପାଠ କେମିତି, ଆର ନିୟମ ବିଧି ଅଛି, ସେମିତି ପାଠ କରିଦେଲେ ହେବନି। ହଁ, ଆମେ ସବୁ ପୂଜା ବିଧି ଆମ ଓଡ଼ିଆମାନଙ୍କର, ସେଥିପାଇଁ ତ କୁହନ୍ତି ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ। 56 କହନ୍ତିନି ଭୋଗ କରୁ, 36 କୋଟି ଦେବତାଙ୍କୁ ପୂଜୁ, ସବୁ ଦେବତା କିନ୍ତୁ ସବୁ ହୁଏ।
ଆଙ୍କୁ ଡାକିବା ପୂର୍ବରୁ ସୀତାରାମଙ୍କୁ ଆଗ ଭଜିବେ, ଆଙ୍କୁ ଡାକିବେ, ତାର ନିୟମ ଅଛି। ଗଣେଶ ପ୍ରଭୁଙ୍କୁ ଡାକିବେ, ତାପରେ ହନୁମାନଜୀ ନା ମନକୁ କୃପା କରିବେ, ମାନେ ଏତେ ମାତ୍ରାରେ କୃପା କରିବେ, ମାନେ ବରସି ଦେବେ ବାବା, ବରସି ପକେଇବେ, ବରସି ସବୁ ମନୋକାମନା ପୂର୍ଣ୍ଣ। ଏତିକି ଖାଲି କ'ଣ ହେବନି ଯେ ମାନେ ହୃଦୟରୁ, ମାନେ ଯେମିତି ଗୋଟେ ବାପ ଝିଅର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ସେଇ ସମ୍ପର୍କ ସେମିତି ଜଡ଼ିତ ହେଇକି ରକ୍ତ ସମ୍ପର୍କ ସହିତ ଯେମିତି ପୁରା ବାନ୍ଧିଲା ପରି ସେମିତି ବାବାଙ୍କୁ ଡାକିବେ। ଯେଉଁ ସମ୍ପର୍କ ନେଇକି ଡାକିବେ, ବାବା ମାନେ ସବୁ ମନସ୍କାମନା ପୂର୍ଣ୍ଣ କରିଦେବେ। ମୋ ଭିଡ଼ିଓକୁ ଯେଉଁ ଭଉଣୀ ଓ ଭାଇ ଓ ମଉସା ମାଉସୀ ଯିଏ ଦେଖୁଛନ୍ତି, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଜଡ଼ିତ ହେଇକି ରୁହନ୍ତୁ। ମୁଁ ସବୁ କିଛି କହିବି କେମିତି ଆର ପୂଜା ବିଧି କ'ଣ। ମୁଁ ବହୁତ ଗପୁଛି ବୋଲି ଆପଣ ମୋ ଭିଡ଼ିଓ ଲମ୍ବା ହେଇଯିବ। ଖାଲି ଆଜି ଖାଲି ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ମୁଁ ଗୋଟେ ମୋ ପାଇଁ ବଡ଼ ଗାଁ, ଆପଣଙ୍କ ପାଇଁ ଛୋଟ ଗାଁ ହେଇପାରେ। ମୁଁ ଗୋଟେ ଗାଁରେ ରହୁଥିବା ଗୋଟେ ଓଡ଼ିଆ ଘରର ବୋହୂ, ଆଉ ମୋର ଛୋଟ ଫ୍ୟାମିଲିଟିଏ। ମୋ ଶ୍ୱଶୁର ଏବେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଆଉ 3 ମାସ ହେଲାଣି ଏକ୍ସପାୟାର୍ଡ଼ କରିବା ମୋ ଶ୍ୱଶୁରଙ୍କ। ଆଉ ଆମେ ତ ମନ୍ଦିର ଜାଣିଥିବେ, ଯିଏ କ୍ରିୟା ପୁଅ କ୍ରିୟା ଧରନ୍ତି ଯାଇପାରନ୍ତିନି। ଏମିତି ଘରେ ମୁଁ ତ ବାବାଙ୍କୁ ଡାକୁଛି, ବାବାଙ୍କୁ ଡାକିକି ମୁଁ ଶାନ୍ତି ପାଇଯାଉଛି, କିନ୍ତୁ ମନ୍ଦିର ଯାଇପାରୁନି ଏବେ। ମଙ୍ଗଳବାର ଶନିବାର ଯେହେତୁ, ଆପଣ ଚେଷ୍ଟା କରିବେ ସଦାବେଳେ ପାଇଁ ମଙ୍ଗଳବାର ଶନିବାର ଯିବା ପାଇଁ। ପାଖାପାଖି ଯଦି ନଥିବ ବି ଘରେ ପୂଜା ବିଧି ବି କରିପାରିବେ। ଆର ଅଛି 7 ମଙ୍ଗଳବାର। କିଏ ଯଦି ବି କରିପାରୁନାହାନ୍ତି ଗୋଟେ ମଙ୍ଗଳବାର, କେମିତି କ'ଣ ନନଭେଜ୍ କି ଭେଜ୍ ଖାଇବ କି ନାହିଁ, ଭେଜ୍ ସବୁ କେତେ କ'ଣ ବାରଣ ଅଛି। ସେତିକି ଟିକେ ତ କିଛି ଗୋଟେ ଭଲ ପାଇବା ପାଇଁ ହେଲେ କିଛି ତ କଷ୍ଟ ସହିବାକୁ ଟିକେ ପଡ଼େ, କିନ୍ତୁ କଷ୍ଟ ନୁହଁ, ବାବାଙ୍କୁ ଡାକିଲେ ସବୁ କିଛି ସେ କଷ୍ଟ ମାନେ ତୁରନ୍ତ ଶୁଣନ୍ତି ବାବା। କୁହନ୍ତିନି ମାନେ ଜୀବନ୍ତ ଦେବତା ଏ କଳିଯୁଗରେ ହନୁମାନଜୀ। ତେଣୁକରି ତାଙ୍କୁ ଡାକିବା ବି ଏତେ ସହଜ ନୁହେଁ। ସମସ୍ତେ ଡାକିପାରିବେ। ନାରୀ କଥା ନାହିଁ, ନାରୀ ନ ଚାହିଁଲେ ଘରଟା କେବେ ଗୋଟେ ସ୍ୱର୍ଗ ଭଳି ଲାଗିବ ନା। ମୁଁ କହିପାରୁନି, ଗୋଟେ ଢଗ ଅଛି, ମୁଁ କହିପାରୁନି। ମାନେ ନାରୀ ବିନା ଘର ସୁନ୍ଦର ନୁହେଁ। ନାରୀ ଗୋଟେ ଚାହିଁଲେ ଘର ଭାଙ୍ଗିପାରେ, ଗୋଟେ ନାରୀ ଚାହିଁଲେ ଘରେ ଯୋଡ଼ିପାରେ। ଏଇଟା ପ୍ରକୃତ ସତ କଥା। ମୁଁ ନାରୀ ବୋଲି ମୁଁ ନିଜେ କହୁନି କି କେଉଁ ଭଉଣୀମାନେ ଦେଖୁଥିଲେ କେହି, ଏଇଟା ପ୍ରକୃତ ସତ୍ୟ। ନିଶ୍ଚୟ କମେଣ୍ଟରେ ରିପ୍ଲାଏ କରିବେ। ଆଉ ଏମିତି ଜୀବନରେ କିଛି କ'ଣ କିଏ କାହାକୁ ଦେଇଦେଉଛି, କିଏ କ'ଣ ନେଇଯାଉଛି, ମୋର ଅସୁବିଧା ବହୁତ ମାତ୍ରାରେ ମାନେ ସମାଧାନ ହେଇଛି। ମୁଁ ବି ଏମିତି ଦେଖିକି, ଏମିତି ୟୁଟ୍ୟୁବରୁ ଦେଖିକି ହିଁ ମୁଁ ମାନେ ୟାକୁ ଆରାଧନା କରିଛି। ପ୍ରକୃତରେ ବହୁତ ବହୁତ ଶାନ୍ତି ମିଳୁଛି। ମୋର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଛି। ଆଉ ଗୋଟେ ଯୋଡ଼େ ପ୍ରୋବ୍ଲେମ୍ ଅଛି, ମୋର ଆଶା ଅଛି ମୋ ବାବା ମୋର ସେଇଟା ସଲ୍ଭ କରିଦେବେ ତୁରନ୍ତ, ମାନେ ନିଷ୍ଠାର ସହ କଲେ ଯେଉଁ ତୁରନ୍ତ କରିଦେବେ। ଆଉ ମୁଁ ଯାଉଛୁ ଗୋଟେ ଯୋଡ଼େ ଅଛି, ଆମ ବାବାଙ୍କ ଏକ୍ସପାୟାର୍ଡ଼ ହେଇଗଲା, ତେଣୁକରି କରିପାରୁନି ହିଁ ଖାଲି, କିନ୍ତୁ ପାଠ କରୁଛି। ସତରେ ଫଳ ମିଳିବ, ପାଠ କରିବା ଫଳ ନିଶ୍ଚୟ ମିଳିବ, ମୋର ଏଇଟା ଆଶା ଓ ବିଶ୍ୱାସ ଆପଣଙ୍କୁ। ସେଥିପାଇଁ ମୁଁ ଜଣାଉଛି, ମୋ ଭଉଣୀମାନେ କିଏ ଅସୁବିଧାରେ ଥିବେ, ସିଏ ତାଙ୍କ ଅସୁବିଧାରୁ ତ ବାହାରି ପାରିବେ। ମୁଁ ଏତିକି ଯଦି କରିପାରିଲି, ମୋ ଜୀବନ ସାର୍ଥକ ହେଇଗଲା, ମୋ ବାବାଙ୍କର ନାଁ ହେଇଯିବ। ସେଥିପାଇଁ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ହଁ, ମୋ ପରିଚୟ ମୁଁ ଦେଇଦେଉଛି। ତ ମୁଁ ଆମର ଏଇ ଗାଁରେ ରହୁଛି, ଗୋଟେ ଓଡ଼ିଆର ବୋହୂ। ଆଉ କ'ଣ, ମୋର ଶାଶୁ ଅଛନ୍ତି, ଆଉ ମୋ ହଜବେଣ୍ଡ, ମୋ ଝିଅ, ଛୋଟ ଝିଅ। ଝିଅ 7 ବର୍ଷର ହେଲାଣି, ସ୍କୁଲ ଯାଇଛି। ନହେଲେ ମୁଁ ଭିଡ଼ିଓ କରୁଛି ବୋଲି ଜାଣିବ। ମୁଁ ପ୍ରଥମ କରି ଭିଡ଼ିଓ କରୁଛି, କ'ଣ କରୁଛି ବୋଲି ଆଗକୁ ଆସନ୍ତାଣି ହେରି। ସେ ଯାଇଛି, ସ୍କୁଲକୁ ଯାଇଛି। ମୁଁ ଏଠି ବସି ପଡ଼ିଛି, ଏକୁଟିଆ ଅଛି। ମୁଁ କହିଲି କିଛି ନା ଜଣେଇଦେବା। ଏମିତି ବାବାଙ୍କ ଚାଳିଶା ପଢ଼ୁଥିଲି ଆଉ ଭିଡ଼ିଓ କରିବା ପାଇଁ ବାହାରି ପାରିଲି। ମୋ ଚ୍ୟାନେଲରେ ଆପଣମାନେ କିଛି ଆଧ୍ୟାତ୍ମିକ ଶିକ୍ଷା ଭିତ୍ତିକ ଜିନିଷ ଆପଣ ଜାଣିପାରିବେ, ମୁଁ କହିବି। ଆଉ କ'ଣ କହିବି, ଆପଣଙ୍କ ସପୋର୍ଟ ଆଉ କିଛି କହିବିନି ମୁଁ, ମୋର କିଛି କହିବାର ନାହିଁ। ଖାଲି ବାବାଙ୍କ ବିଷୟରେ ଜଣେଇବି ମୋର ଏଇ ଚ୍ୟାନେଲରେ। ଆପଣ ସପୋର୍ଟ କଲେ ମୋ ବାବାଙ୍କ କଥା ତାଙ୍କ ମାନେ ମୋର କିଛି ଯେଉଁ କହିପାରୁନି ଠିକ୍ସେ, ମାନେ ଏତେ ଏତେ ଇଏରେ ରହୁଛି, କିଛି ହିଁ କହିପାରୁନି ଆପଣମାନଙ୍କୁ। ପ୍ରଥମ ଭିଡ଼ିଓ କରୁଛି, ଯଦି କିଛି ଭୁଲ କଥା କ୍ଷମା କରିଦେବେ।
ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଚାଳିଶା ପାଠ କେମିତି କରାଯାଏ, ପୂଜା ବିଧି ୟାର ସବୁ କିଛି କହନ୍ତି। 7 ବାର ଗୋଟେ ସଂକଳ୍ପ ନିଅନ୍ତି, 21 ଦିନ ସଂକଳ୍ପ, 11 ଦିନ ଏମିତି ସଂକଳ୍ପ ନେଇକି କରନ୍ତି, ପୂଜା ବିଧି ସବୁ କିଛି ଜଣେଇବି। ଆଉ ଏକ ଭିଡ଼ିଓ ଲମ୍ବା ହେଇଯିବ। ଆଜି ରହୁଛି, ଆଉ ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ସୀତାରାମ, ଜୟ ହନୁମାନ କି ଜୟ। ସମସ୍ତଙ୍କର ମଙ୍ଗଳ କରନ୍ତୁ।